ଆପଣ ସ୍ମାର୍ଟ ସିଟିରେ ରହୁଛନ୍ତି ସତ, ହେଲେ କେତେ ସ୍ମାର୍ଟ ଆପଣଙ୍କ ସହର? କେମିତି ରହିଛି ଏହାର ପରିମଳ ବ୍ୟବସ୍ଥା? ଏଠି ଆପଣ କେତେ ସୁରକ୍ଷିତ? ଜଳ ଯୋଗାଣ, ବିଦ୍ୟୁତ ସେବାଠାରୁ ଆରମ୍ଭ କରି ଗମନାଗମନ ସବୁଥିରେ ଆପଣ ସନ୍ତୁଷ୍ଟ ତ? ନିଜ ସହରକୁ ଆପଣ କେତେ ଜାଣିଛନ୍ତି? ଏନେଇ ଏବେ ନିଜେ ଆପଣ ମତ ରଖିପାରିବେ, କାରଣ ଆପଣଙ୍କ ମତାମତ ଅନୁଯାୟୀ ଆପଣଙ୍କ ସହରକୁ ମିଳିବ ମାର୍କ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ରେଟ୍ your city campaign. ଏହାକୁ ନେଇ ରହିଛି ଆଜିର ଆଲୋଚନା, ମୋ ସହରକୁ କେତେ ମାର୍କ। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏକ ରିପୋର୍ଟ ଉପରେ।
ଆପଣଙ୍କ ସହର ଆପଣଙ୍କ ଗୌରବ। ନିଜ ସହରକୁ ଆପଣ କେତେ ଜାଣିଛନ୍ତି, ଏନେଇ ନିଜର ମତାମତ ଦିଅନ୍ତୁ, କାରଣ ଆପଣଙ୍କ ମତାମତ ହିଁ ଆପଣଙ୍କ ସହରର ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ସମସ୍ତ ସ୍ମାର୍ଟ ସିଟିକୁ ନେଇ ଆରମ୍ଭ ହୋଇଛି ପ୍ରତିଯୋଗିତା। ଲୋକଙ୍କ ମତାମତକୁ ଆଧାର କରି ସହରକୁ ମିଳିବ ରାଙ୍କ। EOI2019.org/citizenfeedback ଲିଙ୍କରେ ନିଜ ମତ ରଖିପାରିବେ ଜନସାଧାରଣ। ଏଥିରେ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥାକୁ ନେଇ 21ଟି ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ। ତେଣୁ ରାଜଧାନୀବାସୀଙ୍କୁ ନିଜର ମତାମତ ସାବ୍ୟସ୍ତ କରିବାକୁ ଆହ୍ୱାନ କରିଛନ୍ତି ବିଏମ୍ସି କମିଶନର।
আমার ଲୋକ, ନିଜ ଲୋକ আমার ସହରକୁ କୋ ବଢ଼ିଆ ଦେଖୁଛନ୍ତି, କୋ ବଢ଼ିଆ ପାଉଛନ୍ତି। So Government of India has decided କି ଏଇଟା ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଠି ଲୋକ ଯାଇକରି ସହରର ବିଭିନ୍ନ ପ୍ୟାରାମିଟରକୁ ଦେଖିକରି ସେ ହିସାବରେ ରେଟ୍ କରିବେ।
ଉନ୍ନତମାନର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ସୁଲଭ ମୂଲ୍ୟରେ ବାସଗୃହ, ସ୍ୱଚ୍ଛତା, ଜଳଯୋଗାଣ, ସୁରକ୍ଷା ବ୍ୟବସ୍ଥା ଭଳି 21ଟି ପ୍ରଶ୍ନ ଉପରେ ମତାମତ ରଖିବାକୁ ହେବ। ତାକୁ ଆଧାର କରି ସହରକୁ ମିଳିବ ମାର୍କ। ତେବେ ଜଳବନ୍ଦୀ ସମସ୍ୟା ଏବଂ ସ୍ୱଚ୍ଛତା କ୍ଷେତ୍ରରେ ପଛରେ ପଡ଼ିପାରେ ରାଜଧାନୀ। ଜଳବନ୍ଦୀ ଅବସ୍ଥା ସହର ପାଇଁ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ତେବେ ଖୁବ୍ ଶୀଘ୍ର 37ଟି ସମ୍ବେଦନଶୀଳ ଅଞ୍ଚଳରେ ସ୍ଥିତି ସୁଧୁରିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ 110 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବିଏମ୍ସି କହିଛି। ସେହିପରି ସ୍ୱଚ୍ଛତା ନେଇ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ ଚାଲିଛି। ମଇଳା ସଂଗ୍ରହ ପାଇଁ ଏଣିକି ପ୍ରତି ଘରୁ ମାସିକ ଫି ଆଦାୟ କରାଯିବ।
ପାଖାପାଖି 110 କରୋଡ଼ ଟଙ୍କାର ବଜେଟ୍ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି ଆଣ୍ଡ ତାର ଏଷ୍ଟିମେସନ୍ ଅଲମୋଷ୍ଟ ସବୁ କେସ୍ରେ ଆମେ କରିଦେଇଛୁ। ଆମେ ଟେଣ୍ଡର ବି ଫ୍ଲୋଟ୍ କରିବାକୁ ଯାଇଛୁ। 10ଟା କେସ୍ ପାଖାପାଖି ଟେଣ୍ଡର ବି ହେଇଗଲା। ଆମେ ଚେଷ୍ଟା କରୁଛୁ କି ବିଫୋର୍ ମନସୁନ୍ ଆମେ ସବୁ ପ୍ରୋଜେକ୍ଟକୁ ଟେଣ୍ଡର କରି କରି ଆଣ୍ଡ ଦେନ୍ କମ୍ପ୍ଲିଟ୍ କରିବୁ।
ଫେବୃଆରୀ 1ରୁ 29 ତାରିଖ ଯାଏ ଉଭୟ ଅନଲାଇନ୍ ଓ ଅଫଲାଇନରେ ମତାମତ ରଖିପାରିବେ ଜନସାଧାରଣ। ତେବେ ମନେ ରଖନ୍ତୁ, ଆପଣଙ୍କ ମତାମତ ହିଁ ଆପଣଙ୍କ ସହରକୁ ସୁନ୍ଦର କରିପାରିବ। ତେଣୁ ପ୍ରତିଟି ଜନସାଧାରଣ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରକୁ କେତେ ମାର୍କ ମିଳିବ, ଏହା ଭୁବନେଶ୍ୱର ବାସିନ୍ଦାଙ୍କ ଉପରେ ନିର୍ଭର କରୁଛି। ତେବେ ବିଭିନ୍ନ ଯେଉଁ ପାରାମିଟର୍ସ ରହିଛି, 21ଟି ପାରାମିଟର୍ସ ଆଧାରରେ ଏ ମାର୍କିଂ କରାଯିବ। ତ ଏ ପ୍ରସଙ୍ଗରେ ଭୁବନେଶ୍ୱର ଆଜି କେଉଁଠି ରହିଛି ଏବଂ ଏ ଯେଉଁ ରେଟିଂରେ ଭୁବନେଶ୍ୱର କେଉଁ ସ୍ଥାନରେ ରହିପାରିବ, ଇଏ ପ୍ରକୃତ ପରୀକ୍ଷା ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପ୍ରଶାସନ ପାଇଁ। ଏ ପ୍ରସଙ୍ଗରେ ଆଲୋଚନା ଆମ ସହିତ ଅଛନ୍ତି ନବକିଶୋର ବେହେରା ଅଛନ୍ତି, ପୂର୍ବତନ କର୍ପୋରେଟର ବିଏମ୍ସି, ଏବଂ ଆମ ସହିତ ଅଛନ୍ତି ରାଜଧାନୀ ବାସିନ୍ଦା ପ୍ରକାଶ ରଥ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ନବକିଶୋର ବାବୁ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ଏଇ ଯେଉଁ ବର୍ତ୍ତମାନ ଚାଲିଛି ରେଟିଂ କରିବେ ନିଜେ ରାଜଧାନୀ ବାସିନ୍ଦା, ତ ଏଥିରେ ଯେଉଁ ଯେଉଁ ପାରାମିଟର ଗୁଡ଼ିକ ରହିଛି, ରାଜଧାନୀ ଭୁବନେଶ୍ୱର ଏ ପାରାମିଟର ଗୁଡ଼ିକରେ ଆପଣଙ୍କ ମତରେ କେତେ ଫିଟ୍, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପାସ୍ ହେଇପାରିବ?
ଦେଖନ୍ତୁ, ଯେତେବେଳେ ଆମେ ସ୍ମାର୍ଟ ସିଟି ନମ୍ବର 1 ହେଇଥିଲେ, ସେତେବେଳେ ଜନସାଧାରଣଙ୍କର ସହଯୋଗ ଏବଂ ବିଏମ୍ସି ବା ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ବା ସମସ୍ତଙ୍କର ଚେଷ୍ଟା ଜାରି ରହିଥିଲା। ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଆମେ ସ୍ମାର୍ଟ ସିଟି ନମ୍ବର 1 ହେଇଥିଲେ।
ସ୍ମାର୍ଟ ସିଟି ନମ୍ବର 1ରେ ଲୋକମାନଙ୍କର କୌଣସି ରୋଲ୍ ନଥିଲା?
ନା, ସେଇଟା ମୁଁ ଆସୁଛି। ଲୋକମାନଙ୍କର ନଥିଲା, ତଥାପି ଆମେ ଚେଷ୍ଟା କରିଥିଲେ। ରାଜ୍ୟ ସରକାର ଏବଂ ବିଏମ୍ସି ତରଫରୁ ଯେଉଁ ଯାହା ତାର କରିବା କଥା କରିଥିଲା ଏବଂ number 1 smart city ଗଢ଼ିଥିଲେ ବା ଆପଣମାନେ ଆମେ ସମସ୍ତେ ଡିକ୍ଲେୟାର ହେଇଥିଲା ବା ଆମେ ପାଇଥିଲେ। ବର୍ତ୍ତମାନ ପରିସ୍ଥିତି ଆମର ମୁଖ୍ୟତଃ ଆମେ ସତ କହିବା, ଆମେ ଏଠି ବସିଛେ, ଆମେ ରାଜଧାନୀ ବାସିନ୍ଦା ହିସାବରେ ଆମେ ପୂର୍ବତନ କର୍ପୋରେଟର ହିସାବରେ କହିବିନି, ଗୋଟେ ଜନସାଧାରଣ ମାନେ ସାଧାରଣ ଲୋକ ହିସାବରେ କହିବି। ଆମେ ମୁଖ୍ୟତଃ ଆମକୁ ଟିକେ ମାଇନସ୍ ପଏଣ୍ଟ ହେବ ଲୋକମାନଙ୍କର ଯେଉଁ ଡ୍ରେନେଜ୍ ସମସ୍ୟାଟା, ସେଇଟା ରହିବ। ନହେଲେ ଆଉ ସବୁ ଦିଗରେ ଆମେ ଭଲ ଅଛେ। ସଫେଇ ନିଶ୍ଚିନ୍ତ ଆମ ପାଖରେ ଭଲ ଅଛି ୱାର୍ଡ଼ ସ୍ତରରେ। ଏବେ କିଛି ଦିନ ହେଲା
ନିକଟରେ ଆସିଥିଲା ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗ ଆସିଥିଲା। ଆପଣ ଜାଣିଛନ୍ତି, ଭୁବନେଶ୍ୱର ବହୁତ ପଛରେ, ତାଠୁ ଆଗରେ ବ୍ରହ୍ମପୁରଠୁ ଆରମ୍ଭ କରି ଅନେକ ସହର।
ନିଶ୍ଚିନ୍ତ, ଏବେ ଯୋଉ ନାଇଁ, ସେଟା ଆଜ୍ଞା, ନାଇଁ, ସେଇଟାକୁ ମୁଁ ଆସୁଛି ସେଇ ପଏଣ୍ଟ, କ'ଣ ପାଇଁ ଆମେ ପଛରେ ପଡ଼ିଲେ।
ଭୁବନେଶ୍ୱର ସେ କ୍ଷେତ୍ରରେ ବହୁତ ପଛରେ। ତ ଆମେ କେମିତି ଆପଣ ସାଟିସ୍ଫାକ୍ସନ?
ସେଇଟା ହେଉଛି ଆମର ଯେଉଁ ଡମ୍ପିଂ ୟାର୍ଡ଼ଟା ହେଉଥିଲା ଦାରୁଠୁଆଁ ପାଖରେ, ସେଇଟା ଯେତେବେଳେ ତାଙ୍କର ସ୍ଥାନୀୟ ବାସିନ୍ଦାମାନେ ବିରୋଧ କଲେ ବା ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ଆଙ୍କୁ ଆମେ ଯେଉଁ ସତ୍ୟପାଠ କରିଥିଲେ, ଆମର ମାନ୍ୟବର କମିଶନର ମଧ୍ୟ ସତ୍ୟପାଠ କରିକି ଆସିଥିଲେ, ଆମେ ଏ ଜାଗାକୁ ଆମେ ଆଉ କିଛି ଦିନ ସମୟ ଦେଲେ ଆମେ ନିଜ ମଇଳାକୁ ବା ଗାର୍ବେଜକୁ ଆମେ ନିଜ ୱାର୍ଡ଼ରେ ବା ଆମ ବିଏମ୍ସି ଅଞ୍ଚଳରେ ଆମେ ତାକୁ ବ୍ୟବସ୍ଥା କରିବୁ। ସେଇଟାକୁ ଆମେ ଯେତେବେଳେ ଆମେ ମାଇକ୍ରୋ କମ୍ପୋଷ୍ଟ ସବୁ ୱାର୍ଡ଼ରେ ହେବ ବୋଲି ଯୋଜନା ମଧ୍ୟ ରହିଛି, କିଛି ଜାଗାରେ ଆମେ ଆରମ୍ଭ କରିସାରିଲୁଣୁ। ତାପରେ ଦ୍ୱିତୀୟତଃ ହେଉଛି ଆମେ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ବିରୋଧ ମଧ୍ୟ କିଛି କରୁଛନ୍ତି, ସେଥିପାଇଁ ସେଇଟା ବି ଗୋଟେ କାମର ରହୁଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବି, ସମସ୍ତ ଜନସାଧାରଣ ଜଣେଇବି, ସାରା ଭୁବନେଶ୍ୱରବାସୀଙ୍କୁ, ଆମେ ମାଇକ୍ରୋ କମ୍ପୋଷ୍ଟକୁ ଯେମିତି ହେଲେ ୱାର୍ଡ଼ ସ୍ତରରେ ହେଉ ବା ଦୁଇଟି ତିନିଟି ୱାର୍ଡ଼ ମିଶାଇକି ଗୋଟେ ଜାଗାରେ କଲେ ସ୍ୱଚ୍ଛତା ଆସିବ ନିଶ୍ଚିନ୍ତ। ଆମେ ନମ୍ବର 1 ସିଟି ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମର ମାନେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି ଆମେ କେମିତି ନମ୍ବର 1 ହେବା ସବୁ କ୍ଷେତ୍ରରେ। ଆମର ଗୋଟେ ଖାଲି ଡ୍ରେନେଜ୍ ସମସ୍ୟାଟା ରହିଛି, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 110 କୋଟି ମଧ୍ୟ ସାଙ୍କସନ୍ କଲେ। ଆମର ନୟାପଲ୍ଲୀ କ'ଣ ହେଉଛି, ଆପଣଙ୍କର ଝାରପଡ଼ା, ଏଗୁଡ଼ା ସବୁ ଗୋଟେ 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 ଆରମ୍ଭ ହେଲାଣି। ନିଶ୍ଚିନ୍ତ ଆମେ ଚେଷ୍ଟା କରିବା, ଆମେ ଡ୍ରେନେଜ୍ ସମସ୍ୟାଟା ଆଗ ସୁଧୁରିବାକୁ ପଡ଼ିବ। ଆମେ ମାର୍କଟା ବଡ଼ କଥା ଆମେ ଚାହୁଁନୁ। ଆମେ ଯେତେବେଳେ ଯାହା ତ ଯେ ହେଲେ ଯେତେ ଯାହା ହେଲେ ବି ରାଜ୍ୟ ସରକାର ହୁଅନ୍ତୁ, ବିଏମ୍ସି ହୁଅନ୍ତୁ, ସମସ୍ତେ ଆମେ ଚେଷ୍ଟା କରିବା କେମିତି ଆମେ ନମ୍ବର 1 ହେବା। କିନ୍ତୁ ବାସ୍ତବିକରେ ଆମେ ନିଶ୍ଚିନ୍ତ ଜନସାଧାରଣଙ୍କ ସହଯୋଗ କାମନା କରିବୁ। ଇଏ ହେଉଛି ସମ୍ମାନର ପ୍ରଶ୍ନ, ସମସ୍ତଙ୍କର ସାରା ରାଜ୍ୟର ସମ୍ମାନ, ସେଥିପାଇଁ ସମ୍ମାନର ପ୍ରଶ୍ନ ହେଉଛି, ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ। ଏ ଯେଉଁ ରହିଛି, ଯେଉଁ 21ଟି ଯେଉଁ ରହିଛି ବିଭାଗ ରହିଛି, ତା ବିଭାଗର ଆମ ମାର୍କ ଦରକାର ହେବ ନିଶ୍ଚିନ୍ତ ଜନସାଧାରଣ। ସେତେବେଳେ ଆମେ ନିଜେ ପରିଶ୍ରମ ବା ବିଏମ୍ସି ହେଉ ରାଜ୍ୟ ସରକାର ହେଉ କରିଥିଲେ। ଏବେ ଯେହେତୁ ଜନସାଧାରଣଙ୍କର ଭୋଟିଂ ବା ତାଙ୍କ ମତାମତ ରହିବ, ନିଶ୍ଚିନ୍ତ ନିବେଦନ କରିବି ସମସ୍ତେ ଆମେ ସ୍ୱଚ୍ଛ ରହିବା ଏବଂ ସମସ୍ତେ ଚେଷ୍ଟା କରିବା ଆମେ ନମ୍ବର 1 ହେବା ପାଇଁ।
ତ ଚେଷ୍ଟା ନିଶ୍ଚିତ ରୂପେ ନମ୍ବର 1 କରିବା ପାଇଁ ନିଶ୍ଚିତ ରୂପେ ସମସ୍ତଙ୍କର ଇଚ୍ଛା, ପ୍ରତ୍ୟେକ ରାଜଧାନୀବାସୀଙ୍କର ଇଚ୍ଛା ଯେ ନମ୍ବର 1 ହଉ ଆମ ସହର। କେବଳ ଯେ ବିଏମ୍ସି ପ୍ରଶାସନ ଏକଥା ଚାହୁଁଛି ତାହା ନୁହେଁ, କିନ୍ତୁ କଥା ହେଉଛି ବାସ୍ତବିକତା କ'ଣ, ଆମେ ଆଜି ସେ ସ୍ଥିତିରେ ଅଛେ କି ଯେ ଆମ ସହରକୁ ଆମେ ଦେଇପାରିବା, ଯେ ନମ୍ବର 1 କରିପାରିବା, ଆମ ହାତ ଯିବ ର୍ୟାଙ୍କ ଦେବା ପାଇଁ, ତାକୁ ଫୁଲ୍ ମାର୍କ ଦେବା ପାଇଁ? ରଥ ଯେଉଁ କଥା କହୁଥିଲେ ନବକିଶୋର ବାବୁ, କେବଳ ଡ୍ରେନେଜ୍ ସ୍ୱରେଜ ସମସ୍ୟାକୁ ଛାଡ଼ିଦେଲେ ଆଉ ବାକି ସବୁ କ୍ଷେତ୍ରରେ ଭୁବନେଶ୍ୱରରେ କୌଣସି ସେଭଳି ସମସ୍ୟା ନାହିଁ ଯାହାକୁ ନେଇକି ହୁଏତ ଆମେ ପଛରେ ପଡ଼ିଯିବା।
ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1ରେ ଥିଲା, କାଗଜପତ୍ରରେ ଥିଲା, ଯେହେତୁ ଅଫିସରମାନେ ସବୁ ବିଭିନ୍ନ ଯୋଜନା ବିଷୟରେ ଲେଖିକି ଦେଇଥିଲେ, ମାର୍କିଂ ହେଇକରି କରିଥିଲେ। ସତରେ କ'ଣ ଭୁବନେଶ୍ୱର 1 ନମ୍ବର ହେବାର ଯୋଗ୍ୟତା ସେତେବେଳେ ଥିଲା କି? ଠିକ୍ ଅଛି, ଆମେ ତାକୁ ଚେଷ୍ଟା କରୁଥିଲେ ଏବଂ ଆମ ସାଧାରଣ ଲୋକଙ୍କୁ ନେଇକରି, ଜନତାଙ୍କୁ ନେଇକରି, ଅଫିସରଙ୍କୁ ନେଇକରି, କର୍ମଚାରୀଙ୍କୁ ନେଇକରି 1 ନମ୍ବର କରିବା ପାଇଁ ଆମର ଆନ୍ତରିକତା ଥାଇପାରେ, ଆମେ ଚେଷ୍ଟା କରୁଥାଇପାରେ, କିନ୍ତୁ ହେଇଲା କି, ହେଇପାରିଲା କି? ହେବ ନାହିଁ। ନବାବ ଯେଉଁ କଥା କହିଲେ, ସେ ଜଣେ ପୂର୍ବତନ କର୍ପୋରେଟର, ଲୋକପ୍ରିୟ ମଧ୍ୟ କର୍ପୋରେଟର, ତାଙ୍କ ୱାର୍ଡ଼ରେ ଗୁଡ଼ାଏ କାମ ସେ କରିଛନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପରିମଳ ସଫେଇ କଥା ଭୁବନେଶ୍ୱର ଦେଖନ୍ତୁ ଆପଣ, ଯେଉଁ ଘରୋଇ କମ୍ପାନୀମାନଙ୍କୁ ଦିଆଯାଇଛି, ଆପଣ ଭୁବନେଶ୍ୱର ମୁଖ୍ୟ ଯେଉଁ ରାସ୍ତା ସବୁ, ସଚିବାଳୟ ପାଖ, ବିଧାନସଭା ପାଖ, MLA colony ପାଖ ଏବଂ 1 ନମ୍ବର ହାଟ, 4 ନମ୍ବର ହାଟ, ଭିସେସ୍ ନଗର, ଝାରପଡ଼ା, ନୂଆପଲ୍ଲୀ, ଶାସ୍ତ୍ରୀନଗର କୁହନ୍ତୁ ବା ବିଭିନ୍ନ ୟୁନିଟ୍ ଯେଉଁଗୁଡ଼ାକ ଅଛି ବା ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ାକ ମିଶିକି ରହିଛି, ସଫେଇର କି ଅବସ୍ଥା। ବିଧାନସଭା ପାଖରେ ମୁଁ କହିବି 3 ନମ୍ବର ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, 9, 6, କୁଢ଼ କୁଢ଼ ଅଳିଆ ଗଦା ହେଇଛି ସବୁ ବିଭିନ୍ନ ଗଳିରେ। ଯେଉଁ ଘରୋଇ କର୍ମଚାରୀମାନେ, ଯେଉଁ ଘରୋଇ କମ୍ପାନୀମାନେ ନେଇଛନ୍ତି, କେବଳ କାଗଜପତ୍ର ଦେଖୁଛନ୍ତି, କରୁଛନ୍ତି, କିଛି କିଛି କାମ ହେଉଛି, କିନ୍ତୁ ଆପଣ ଏକ୍ଜିବିସନ୍ ପଡ଼ିଆ ଚାରିପଟେ ସେଠି ପ୍ରୋଗ୍ରାମ୍ ହେଉଛି, ଚାରିପଟେ ଦେଖିବେ ମଇଳାରେ ମାନେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ପାନୀୟ ଜଳ। ପାନୀୟ ଜଳ କଥା ଆପଣ ଟାଉନ୍ ଭିତରେ କେଉଁଠି କ'ଣ ହେଇପାରେ, ମାନେ 24 ଘଣ୍ଟିଆ କଥା ହେଇଛି, ପାଣି ଦେବେ ଏବଂ ଲାଇନ୍ ଦେବେ। ଲାଇନ୍ ଅଘୋଷିତ କାଟ ହେଉଛି। ଆପଣ ଦେଖିବେ 5 ମିନିଟ୍ରୁ 10 ମିନିଟ୍ ଲେଖେ ଦିନକୁ 10 ଥର କରୁଥିବ।
ଝାରପଡ଼ା କୁହନ୍ତୁ, ଲକ୍ଷ୍ମୀସାର କୁହନ୍ତୁ, ବରଗଡ଼ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଶାସ୍ତ୍ରୀନଗର କୁହନ୍ତୁ, ଭିଏସ୍ଏସ୍ ନଗର କୁହନ୍ତୁ ବା ସେପଟେ ଆପଣଙ୍କର ଖଣ୍ଡଗିରି ଡୁମଡୁମା ଅଞ୍ଚଳ କୁହନ୍ତୁ, ଲାଇନ୍ ଅନବରତ କଟୁଛି। ପାନୀୟ ଜଳର ସ୍ୱଚ୍ଛତା ମାପିବା ପାଇଁ ମଝିରେ ସରକାର PHD department ତରଫରୁ ଯେତେବେଳେ କ'ଣ ରୋଗ ହେଲା, ଜଣ୍ଡିସ୍ ବ୍ୟାପିଲା କଟକରୁ ଏବଂ ଭୁବନେଶ୍ୱରରୁ, ସେତେବେଳେ ସବୁ ପାଣି ଟାଙ୍କି ଚେଷ୍ଟା କରାଗଲା ଯେ ତନଖି କରିବା ପାଇଁ। ମାତ୍ର ମାସେ 2 ମାସ ହେଲା, ସେଥିପାଇଁ ପଇସା ମଧ୍ୟ ଅର୍ଥ ବ୍ୟୟ ହେଲା, ତାପରେ ଆଉ ସେ ଚେଞ୍ଜ ନାହିଁ। ଆପଣ ଦେଖିବେ ଯେତେକ ଟାଙ୍କି ସବୁ ଅଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକରେ, ବହଳେ ମାନେ ଆଣ୍ଠୁଏ ପର୍ଯ୍ୟନ୍ତ ମଳି ତା ଭିତରେ ରହିଛି।
ଯେଉଁ କଥା କହୁଥିଲେ ନବବାବୁ ଯେ ସ୍ୱଚ୍ଛତାକୁ ନେଇକି ଯେଉଁ କଥା ଆପଣ କହୁଛନ୍ତି, ସ୍ୱଚ୍ଛତା ଏଇଥିପାଇଁ ପଛରେ ପଡ଼ିଯାଇଛି ଆମର ଡମ୍ପିଂ ସମସ୍ୟାଟା ଥିଲା। ପ୍ରକୃତରେ ସେୟା କି ଡମ୍ପିଂ ଯୋଗୁଁ ସ୍ୱଚ୍ଛତା ଆମର ସଫା ହେଇପାରୁନି, ଉଠି ପାରୁନି ଅଳିଆ?
ଆପଣ ଦେଖନ୍ତୁ, କମ୍ପୋଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏବେ କ'ଣ କହୁଛି, ପ୍ରତି ୱାର୍ଡ଼ରେ ବା ପ୍ରତି ଅଞ୍ଚଳରେ କରିବ, ମାଇକ୍ରୋ ମ୍ୟାନେଜମେଣ୍ଟ କରିବ ଯେଉଁ କମ୍ପୋଷ୍ଟ କରିବା ପାଇଁକି। ଏଇ କଥା ବିଗତ ଯେତେବେଳେ କଂଗ୍ରେସରେ ବି ଥିଲା ସେ ଇଏ ମେୟର ପଦବୀ ଏଠି, ସେତେବେଳେ ଡକ୍ଟର ଜଗନ୍ନାଥ ମହାପାତ୍ର ଥିଲେ, ମୁଁ ନିଜେ ଜାଣିଛି, ଆଞ୍ଚଳିକ କମିଟିର ମେମ୍ବର ହିସାବରେ ଆମେ ଯାଇଥିଲୁ, ସେଠି ହେଇପାରିନଥିଲା। ସେବେଠୁ ବି ଚାଲିଛି ସେ କଥା କରିବା ପାଇଁ। ତା ଭିତରେ ଆସିକିରି 25 ବର୍ଷ 30 ବର୍ଷ ହେଇଗଲାଣି, ହେଇପାରିଲା କି? କିନ୍ତୁ ଯେଉଁ ଡମ୍ପିଂ ୟାର୍ଡ଼ କଥା କୁହାଯାଉଛି, ସେଥିପାଇଁ କି ସରକାର ବା ପ୍ରଶାସନ ପାଖାପାଖି ଅଞ୍ଚଳକୁ ନେଇକି, ସରକାରୀ ଜାଗା ବହୁତ ଅଛି, ତାକୁ ନେଇ କରାଯାଇପାରନ୍ତା। ଆପଣ ଦିଲ୍ଲୀ ଦେଖନ୍ତୁ, କାଲକାଟା ଦେଖନ୍ତୁ, ଇଏ ମୁମ୍ବାଇ ଦେଖନ୍ତୁ, ସେମାନେ କିପରି ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି। କିନ୍ତୁ ଆହୁରି ଦୁଇ ତିନୋଟି କଥା ରଖିବି। ଆପଣ ରୋଡ଼ ଉପରେ ଦେଖନ୍ତୁ ଜବରଦଖଲ କେମିତି ହେଇଛି। ପାର୍କିଂ ଆମର କୁହାଯାଇଥିଲା ଯେଉଁ ପାର୍କିଂ କରାଯିବ ଉଚ୍ଚ ଯେଉଁ ଅଟ୍ଟାଳିକା ଭାବରେ ଯେଉଁ 3-4 ମହଲା କରିକି ପାର୍କିଂ କରାଯିବ, ତାର ବ୍ୟବସ୍ଥା କାହିଁ? ଆପଣ କେବଳ ଶିଶୁ ଭବନ ଛକରୁ ଶହୀନଗର ପର୍ଯ୍ୟନ୍ତ ଭାବୁଛନ୍ତି କି କେବଳ ସ୍ମାର୍ଟ ସିଟି ହେଇଯିବ ଏବଂ ସେତିକି ପଇସା ଆମେ ଖର୍ଚ୍ଚ କରିଦେବା, ଖାଲି ରୋଡ଼ଟାକୁ କରିଦେଇକିରି ଯେଉଁ ଗଛ ଲଗେଇ ଦେଇକିରି ଲାଇଟ୍ଟେ ଲଗେଇ ଦେଇକିରି ସେତିକି କରିଦେଲେ ହେଇଯିବ କି? ଏବେ କହୁଛନ୍ତି ଆମେ ରାଜମହଲ ପର୍ଯ୍ୟନ୍ତ ସାରିଛୁ ଏବଂ ରାଜମହଲ ମାଷ୍ଟର ପର୍ଯ୍ୟନ୍ତ ସାରିବୁ ଯେଉଁ ସ୍ମାର୍ଟ ସିଟି। ଆପଣ ଦେଖନ୍ତୁ, ସେଇ ଶିଶୁ ଭବନ ଛକରୁ ଟିକେ ଭିତରକୁ ଯିବେ, ସେଇଠି ଅଛି ଆପଣଙ୍କର ଯେଉଁ ଆମର ମ୍ୟୁନିସିପାଲିଟି ଲେବରମାନଙ୍କର ବସ୍ତି, ବାପୁନଗର ସେଠି ବସ୍ତି ଅଛି। ବାପୁନଗର ଭିତରେ ଆପଣ ରୋଡ଼ ଘାଟ, ପାଣି, ଇଲେକ୍ଟ୍ରିସିଟି, ଯେଉଁ ଜବରଦଖଲ ଏବଂ ଡ୍ରେନେଜ ସମସ୍ୟା କେତେ ସାଂଘାତିକ ହେଇଛି। ଏବଂ ଆଗକୁ ଟିକେ ଯିବେ, ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଡାହାଣ ପଟେ ବାଁ ପଟେ ଉଭୟ ପଟେ ଯେଉଁ ବସ୍ତି ଗୁଡ଼ିକ ଅଛି, ସେମାନେ କିପରି ଭାବରେ ଅପରିଷ୍କାର କରୁଛନ୍ତି ଏବଂ ସେଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ରୋଗୀ ସେଠି ପହଞ୍ଚୁଛି, ସେଠି ରହିକି ଲୋକ ରୋଗୀ ହେଇଯାଉଛନ୍ତି। ଆପଣ ଦେଖନ୍ତୁ ଗାଈ ଗୋରୁ କୁକୁରମାନଙ୍କର ସେଠି ପୁରା ସେଠି ଜବରଦଖଲ ଅଛି ଲୋକଙ୍କ ପାଖରେ। ଏବଂ ଭେଣ୍ଡିଂ ଜୋନ୍ କଥା ଆଉ ଗୋଟେ ବଡ଼ କଥାଟା ଆପଣ ମୁଁ କହିବି, ସେଇଟା ନବ ମଧ୍ୟ ଜାଣିଥିବେ। ଆମର କଥା ହେଲା ଯେ ଭେଣ୍ଡିଂ ଜୋନ୍ କରାଯିବ ସ୍ମାର୍ଟ ସିଟି ଯେହେତୁ, ଏବଂ ଦୋକାନୀମାନଙ୍କୁ ଥଇଥାନ କରାଯିବ, ଲୋକମାନେ ସୁବିଧାରେ କିଣିପାରିବେ। ଭେଣ୍ଡିଂ ଜୋନ୍ ହେଲା, ତାକୁ ପୁଣି ଭଙ୍ଗା ହେଲା ଏବଂ ପୁଣି ଯେଉଁମାନେ ଭେଣ୍ଡିଂ ଜୋନ୍ ପାଇଲେ ସେମାନେ ରୋଡ଼ ଉପରେ ଆସିକିରି ବେପାର କରୁଛନ୍ତି। ଏଇ କଥା କୁହାଯିବ। ଏବଂ ଆଉ ଗୋଟେ ମେଡ଼ିକାଲ ଫ୍ୟାସିଲିଟି କୁହାଯାଇଛି, ମେଡ଼ିକାଲ ଫ୍ୟାସିଲିଟି ଦିଆଯିବ ଏଠି 24 ଘଣ୍ଟିଆ ଏବଂ ଏମର୍ଜେନ୍ସି ଗାଡ଼ି ମଧ୍ୟ ରହିବ, ନାରୀମାନଙ୍କ ସୁରକ୍ଷା ରହିବ। ଦିନ 2 ପରେ ମହିଳାମାନଙ୍କର ସ୍ନାଚିଂ ହେଉଛି, PCR van ଯେଉଁ କନ୍ଦିରେ ପଶୁଛନ୍ତି। ଅବଶ୍ୟ ପୋଲିସ ଉଚ୍ଚ ଅଧିକାରୀ ସାଙ୍ଗେ ଆମେ ଆଲୋଚନା କରୁଥିଲୁ ନାଗରିକ ସଂଘ ତରଫରୁ, ସେମାନେ କହୁଥିଲେ ଆମ ପାଖରେ ନାହାନ୍ତି ଆବଶ୍ୟକ ପରିମାଣର ପୋଲିସ, ଯେଉଁମାନେ କେସ୍ ଧରିବେ ଏବଂ କେସ୍ କରିବେ ASI ବା SIର, ସେମାନେ କେହି ନାହାନ୍ତି। ତେଣୁ ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ଅଛି ସେ କଥା ଆପଣମାନେ ମିଡ଼ିଆ
ଆପଣ କହୁଛନ୍ତି ଏଇ ଯେତେକ ପାରାମିଟର ସବୁଥିରେ ଫେଲ୍ ମାରିବ ଆମ ରାଜଧାନୀ?
କେବଳ ଯେଉଁ ମୁଁ କହିଲି ନା ଆପଣ, ଶିଶୁ ଭବନ ଛକରୁ ଶହୀନଗର ପର୍ଯ୍ୟନ୍ତ ସେ ଯେଉଁ ରୋଡ଼ ଏବଂ
ସେତିକି ତ କେବଳ ଆମେ ଭୁବନେଶ୍ୱର ବୋଲି
ସେଇଟା ସରକାର, ସେଇଟା ପ୍ରଶାସନ ଭାବୁଛି, ସରକାର ଭାବୁଛି ଏତିକି କରିଦେଲେ ଆମର ହେଇଯିବ। ପଇସା 500 କୋଟି, ସେଥିରେ ରାଜ୍ୟ ସରକାରଙ୍କ ଭାଗିଦାରୀ ଅଛି, କେନ୍ଦ୍ର ସରକାରଙ୍କ ଭାଗିଦାରୀ ମଧ୍ୟ ଅଛି।
ନବାବୁ, କେବଳ କ'ଣ ଜନପଥ ରାଜପଥ ଇଏ ହେଉଛି ଭୁବନେଶ୍ୱର? ତାକୁ ଆମେ ଯଦି ସଜେଇ ଦେବା, ସୁନ୍ଦର କରି ଗଢ଼ି ତୋଳିବା, ତାହେଲେ ଆମେ କହିଦେବା ଯେ ଭୁବନେଶ୍ୱର ଆମର ହେଇଗଲା, ସ୍ମାର୍ଟ ସିଟି ହେଇଗଲା।
ରାଜ୍ୟ ସରକାରଙ୍କ ତରଫରୁ ସାରା ଓଡ଼ିଶାବାସୀଙ୍କୁ ସୁରକ୍ଷିତ ବା ସମସ୍ତ ସ୍ୱଚ୍ଛ ବା ସବୁ ଜାଗା ସବୁ ଅଞ୍ଚଳକୁ ବ୍ୟବସ୍ଥା ମଧ୍ୟ ସ୍ୱଚ୍ଛ ଏବଂ ସମସ୍ତେ ଖୁସିରେ ରହିବା ସେ ଚେଷ୍ଟା ଜାରି ରଖାହେଇଛି। ତା ଦେହରେ ଆମେ ଆଜି ସ୍ମାର୍ଟ ସିଟି ଭୁବନେଶ୍ୱର ବିଷୟରେ ଆଲୋଚନା ହେଉଛି। ପ୍ରକାଶ ଭାଇ ତାଙ୍କ ମତରେ ସିଏ ଯେହେତୁ ରାଜଧାନୀ ବାସିନ୍ଦା, ସିଏ ମୂଳରୁ ଏଠି ଦେଖିଛନ୍ତି 25 ବର୍ଷ କି ତାଙ୍କ ଜନ୍ମ ଏଠି ମୁଁ ଜାଣିଛି ଭଲ ଭାବେ, ସେ ଏଠି ପାଠ ପଢ଼ୁଛନ୍ତି ସବୁକିଛି ତାଙ୍କର ରହିବାର, ସିଏ ଲୋକଙ୍କ ମତ ନେଇକି କହୁଛନ୍ତି, ଲୋକଙ୍କର ଇଚ୍ଛା ଯାହା ଅଛି ବା ସିଏ ନିଜର ମତ ମଧ୍ୟ ଦେଉଛନ୍ତି ଯେ ଏଇଭଳିଆ
ରାଜଧାନୀ ବାସିନ୍ଦା, ସେ ଦେଖୁଛନ୍ତି ନିଜ ଆଖି ଆଗରେ, ନିଜ ଅଙ୍ଗେ ନିଭଉଛନ୍ତି ତାଙ୍କ
ଆମେ ଯେହେତୁ ଆମର ଯେତେବେଳେ BMC corporation ଯେତେବେଳେ ଫାଷ୍ଟ ସ୍ମାର୍ଟ ସିଟିର ବଜେଟ୍ ଆସିଲା, ଆମେ ନିଷ୍ପତ୍ତି ନେଇଥିଲୁ ମାନ୍ୟବର ମେୟରଙ୍କ ନିର୍ଦ୍ଦେଶରେ ବା ଆମେ ସମସ୍ତଙ୍କର ମତ ନେଇକି ସବୁ କର୍ପୋରେସନ ପାସ୍ କରିଥିଲୁ। ଆମେ ରାଜମହଲ ଛକ ଏବଂ ଶିଶୁଭବନ ଛକ, ଏଇ ଯେଉଁ ମେନ୍ ମେନ୍ ଛକ ବା ମେନ୍ ରାସ୍ତା ଆଡ଼କୁ ଆମେ ଆଗ ସ୍ମାର୍ଟ ସିଟିରେ ପରିଣତ କରିବା, ଏଇଟା ନିଷ୍ପତ୍ତି ନିଆଯାଇଥିଲା। ତାର ଚାଲିଛି କାମ। କାମ ଚାଲିବା ଭିତରେ ବି କିଛି ରହୁଛି, କାହାର ଜାଗା ବାଡ଼ି ରହୁଛି, ଭଲ ମନ୍ଦ, ତାକୁ ଟାଇମ୍ ଟେକିଂ ଲାଗିବ। ଇଏ ଖାଲି ସ୍ମାର୍ଟ ସିଟି ଡିକ୍ଲାର ହେଇଗଲା ବୋଲି ଆମେ ତାର ଯଥାଶୀଘ୍ର ହେଇଯିବ ସେଇଟା ନୁହଁ। ଆମେ ଅପେକ୍ଷା କରି ଟାଇମ୍ ଲାଗିବ। କିନ୍ତୁ ଆମେ ଦେଖନ୍ତୁ, ଖାଲି ଯେଉଁ ବସ୍ତି କଥା ଆଲୋଚନା
ଆପଣ ଯୋଉଟା କହିଲେ, ମୁଁ କହୁନି ଯେ ରାତାରାତି ହେଇଯିବ, ଓଭରନାଇଟ୍ ସବୁ କିଛି ହେଇଯିବ, କିନ୍ତୁ ଲୋକଙ୍କ ଭିତରେ, ରାଜଧାନୀବାସୀଙ୍କ ଭିତରେ ସେ ଫିଲିଙ୍ଗସଟା ଆସିବା ଦରକାର ଯେ ପ୍ରକୃତରେ ଆମ ସହର ଆଗଉଛି ଗୋଟେ ସ୍ମାର୍ଟ ସିଟି ଆଡ଼କୁ ବା ସେଇଭଳି ଗୋଟେ ବ୍ୟବସ୍ଥା ଆମ ପାଖକୁ ଆସିବାକୁ ଯାଉଛି। ଏ ଫିଲିଙ୍ଗସ ରାଜଧାନୀବାସୀ ଅନୁଭବ କରୁଛନ୍ତି କି? ସେଭଳି ଗୋଟେ ଭାବନା ସେମାନଙ୍କ ଭିତରେ ଆସିଲାଣି?
ନିଶ୍ଚିତ ଭାବରେ। ମୁଁ ତ କହିବି, ମୁଁ ଏଠି ଯେହେତୁ ଆମେ ସ୍ଥାନୀୟ ବାସିନ୍ଦା, ନୟାପଲ୍ଲୀ ଆମ ଘର, ଆମେ ଏଠି ବହୁତ ଦିନ, ଦୀର୍ଘ 7 ପୁରୁଷ ହେବ ରହିଲୁଣୁ। ଆମେ ସମସ୍ତ ଲୋକଙ୍କର ଆମେ ଦେଖିଛୁ ପିଲାବେଳେ ଲାଇଟ୍ ବି ନଥିଲା। ଯେଉଁ ସରକାର ଆଜି ବିଜେଡ଼ି ସରକାର, ମୁଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେବେଠୁ ଦାୟିତ୍ୱ ନେଲେଣି, ଯେବେ ତାଙ୍କୁ ସରକାର ଗଲେଣି, ଆସ୍ତେ ଆସ୍ତେ ଡେଭଲପ୍ ହେଇଛି। ଆଗ ସ୍ମାର୍ଟ ସିଟିର ବି ନୟାପଲ୍ଲୀ ଅଞ୍ଚଳ ବହୁତ ଖରାପ ଥିଲା, ଆମେ ଦେଖୁଛେ ଗାଁ ଗହଳି। ଆସ୍ତେ ଆସ୍ତେ ସୁଦ୍ଧା ଲୋକ ବି ଜାଣିଲେଣି, ସ୍ମାର୍ଟ ସିଟି ଅନୁଭୂତି ହେଲାଣି ବି, ଆଗକୁ ମଧ୍ୟ କରିବେ। ଇଏ ଯେଉଁ ରହିଛି ଆମର ଡ୍ରେନେଜ୍ ସମସ୍ୟା ବା ଯେଉଁ ପରିମଳ ବ୍ୟବସ୍ଥା, ଯେଉଁଟା ଗାର୍ବେଜ୍ ପାଇଁ, ସେଇ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ତ ଟିକେ ଆଗରୁ ବି କହିଛି। ଏ ଜିନିଷ ଆସିବ ନିଶ୍ଚିନ୍ତ। ଆମେ ମାର୍କ ନା, ଆମେ ସାଧାରଣ ଆମେ ଚିନ୍ତା କରୁଛେ, ଆମେ କରିବା ବି ଆବଶ୍ୟକତା। ମୁଁ ବିନା କର୍ପୋରେଟର ମଧ୍ୟ ମୁଁ ଚେଷ୍ଟା ଆମେ କରିବା ଦରକାର ବି। ପ୍ରକାଶ ହେଇ ହୁଅନ୍ତୁ, ଆପଣ ସମସ୍ତେ ଆମେ ଚେଷ୍ଟା କରିବା ଦରକାର ହେଉଛି ଆମେ ସ୍ୱଚ୍ଛ ରହିବା, ଅନ୍ୟକୁ ସ୍ୱଚ୍ଛ ରଖିବା ଏବଂ ଆମେ କେମିତି ସୁନ୍ଦର
ଆପଣ ଦିଟା କଥା କହିଲେ, ଦିଟାରେ ଆମେ ପଛରେ ପଡ଼ିଯାଇଛୁ ଆଉ ବାକି ସବୁଥିରେ ଠିକ୍ ଅଛୁ। ଆଉ ଗୋଟେ ସମସ୍ୟା ହେଉଛି ପାର୍କିଂ କଥା। ଆମେ ଯଦି ଉଠେଇବା ପାର୍କିଂରେ, ଆପଣ କହିବେ ଆମେ ଆଗରେ ଅଛୁ ବା ପାର୍କିଂରେ ନେଇ କୌଣସି ବିଶେଷ ସମସ୍ୟା ନାହିଁ ଆମ ସହରରେ।
ଦେଖନ୍ତୁ, ଆମେ ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲେ ତ ଆମେ ଜାଗା କେଉଁଠୁ ଆଣିପାନି, ତାର ଜାଗାର ସୀମିତ ରହିଛି। ଆମେ ତ ଜାଗା ବଢ଼େଇ ପାରିବା, ରାତାରାତି ବଢ଼େଇ ପାରିବା। ଯେଉଁ ଜିନିଷ ବଢ଼େଇ ହେବ, କମେଇ ହେବ, ଗାଡ଼ି କମେଇ ପାରିବା କି ତାର
ଗାଡ଼ି ବି କମେଇ ପାରିବେନି ଆପଣ, ସ୍ମାର୍ଟ ପାର୍କିଂ ବ୍ୟବସ୍ଥା କରିବେ।
ବ୍ୟବସ୍ଥା ନାଇଁ, ଆସୁଛି। ସେ ଜିନିଷ ହେଉଛି କ'ଣ, ଆମେ ଚେଷ୍ଟା କରୁଛେ କେମିତି ମାନେ ଲୋକମାନେ, ଜନସାଧାରଣ କେମିତି ସାଧାରଣ ଭାବରେ ଯିବା ଆସିବା କରିପାରିବେ, ତାର ପାର୍କିଂ ବ୍ୟବସ୍ଥା ମଧ୍ୟ କରା। ତାର ପୁଣି ତ ବ୍ୟବସ୍ଥାର ରହିବା ଦରକାର, କେଉଁ ଜାଗାରେ ପାର୍କିଂ କରିବା ଦରକାର, କେଉଁ ଜାଗାରେ ହେବ, ତା ଚାଲିଛି। ଯେଉଁ ପାର୍କିଂଟା ଆମେ ଧରନ୍ତୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ରଖି କରିବୁ ବୋଲି ବ୍ୟବସ୍ଥା ରହିଛି ତାର ତ
ନାଇଁ, ଏଇ ପାର୍କିଂ ଉପରେ ଯେତେବେଳେ ମାର୍କିଂ ହବ, ଲୋକ କ'ଣ କହିବେ? ଆପଣ ଭାବୁଛନ୍ତି ଆପଣଙ୍କ ସାଙ୍ଗରେ ଯିବେ ଲୋକ ପାର୍କିଂ ନେଇ ସନ୍ତୁଷ୍ଟ ବୋଲି ମାର୍କିଂ?
ଦେଖନ୍ତୁ, ଆମେ ଆବଶ୍ୟକତା ଠାରୁ ମୁଁ ବି କହୁଛି, ମୋର ଗୋଟେ ଗାଡ଼ି ଦରକାର, ମୁଁ କାହିଁ ଯୋଡ଼େ ଗାଡ଼ି କିଣିବି? ଏଇଟା ହେଉଛି ପ୍ରଶ୍ନ ଆସୁଛି। ସେମାନେ ବି ଜାଣିବା ଦରକାର, ସାଧାରଣ ଲୋକ ଜାଣିବା ଦରକାର, ମୋର ଗୋଟେ ଗାଡ଼ିରେ କାମ ଚଳିବ, ମୁଁ ଯୋଡ଼େ ଗାଡ଼ି, ଗୋଟେ ଟୁ ହ୍ୱିଲର ନେଇକି ଯାଇପାରିବି ମାର୍କେଟ ବିଲ୍ଡିଂ, ସିଏ ଅଯଥା ଗୋଟେ ନେଇକି ମୁଁ ଧର ମୁଁ ନିଜେ ବି ମୁଁ କାହିଁ ଗୋଟେ ଫୋର୍ ହ୍ୱିଲର ନେଇକି ଯିବି? ଜାଣୁଛି ପାର୍କିଂ ପ୍ରୋବ୍ଲେମ୍ ହେଉଛି। ଆମର ଭୁବନେଶ୍ୱର ଜନସଂଖ୍ୟା କମ୍ ଥିଲା, ସେଇ ଅନୁସାରେ ବଢ଼ିଲାଣି। ଯେହେତୁ ସମସ୍ତେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଆମେ ହାଇଫାଇ ବୁଲିବୁ।
ଆପଣ ଯୋଉ କଥାଟା କହୁଛନ୍ତି ବଢିଆ କଥା, କିନ୍ତୁ ସେ କଥାଟା ସେତେବେଳେ ପସିବଲ ହେଇପାରିବ ଯେତେବେଳେ ଆମ ପାଖରେ ପବ୍ଲିକ ଟ୍ରାନ୍ସପୋର୍ଟ ବା କୌଣସି ବିକଳ୍ପ ବ୍ୟବସ୍ଥା ରହିବ। ଆମେ ସେତେବେଳେ ଆଉ ନିଜ ଗାଡି କଥା କାହିଁକି ଆମେ ଚିନ୍ତା କରିବା? ଆମେ risk ନେଇକି ଯିବା, ପଇସା ଅଧିକ ଖର୍ଚ୍ଚ କରିବା।
ଦେଖନ୍ତୁ, ଆଉ ଆଉ କେମିତି ସୁବିଧା ସରକାର କଲେ କେମିତି ମୋ ବସ୍, ଟାଉନ ସିଟି ବସ୍, ବିଭିନ୍ନ ଅଟୋ ବାଲା ରହିଲେଣି ଆମର, ବିଭିନ୍ନ ପ୍ରକାର ଥାଇକି ନିଜେ ତ ଆମେ କହୁଛୁ ଯେ ପର୍ସନାଲ ଗାଡ଼ି ଯୋଉଠି ଧରନ୍ତୁ ଆମେ ଚାରି ଜଣ ଯିବା, ଗୋଟେ ଜାଗାକୁ ଯାଉଛେ, ଆମେ ଚାରି ଜଣ ଗୋଟେ ଗାଡ଼ି ନେବା, ଆମେ କାହିଁ ଦୁଇ ଜଣ ଯାହା ଯୋଡ଼େ ଯୋଡ଼େ ଗାଡ଼ି ନେଉଛେ? ଏଇଠି ବି ସଚେତନ, ଆମେ ସଚେତନ ହେବା ଦରକାର। ମୁଁ ସଚେତନ ନାହାନ୍ତି ବୋଲି କହୁନି। ଯଦି ପାର୍କିଂଟା ଆମେ ଜାଣୁଛେ, ଏଇଟା ତ କୌଣସି କିଏ କମିଶନର ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ପୂର୍ବତନ ମେୟର ହୁଅନ୍ତୁ କି ଆମେମାନେ ହୁଅନ୍ତୁ, କେହି ତ ଆଉ କରିପାରିବେ। ନିଜେ ନିଜର ବ୍ୟବସ୍ଥା ବି ଆବଶ୍ୟକତା ଅଛି। କାହିଁକିନା ରାସ୍ତା ଏଇଆ, ଇଏ ମୁଁ ଏଇ ଦୋକାନକୁ ଯିବି, ଏ ଦୋକାନ ଆଗରେ ଏଇଭଳିଆ ଅଛି, ମୁଁ ଟୁ ହ୍ୱିଲରଟା ନେଇକି ଯାଇପାରିବି କି ମୁଁ ଆଉ ଗୋଟେ ସାଙ୍ଗସାଥିରେ ଦୁଇଟା ଗାଡ଼ି କାହିଁ ଗୋଟେ ଏଇଭଳିଆ। ଏମିତି ହେଲେ ସଚେତନ ନିଜେ ରହିଲେ ନିଶ୍ଚିନ୍ତ ପାର୍କିଂଟା ନିଶ୍ଚିନ୍ତ ଫଳପ୍ରଦ ହେବ। ହେଲେ ସମସ୍ତଙ୍କର ସଚେତନ ହୋଇକି ନିଜେ ଚେଷ୍ଟା କରିବା। କେଉଁ ସରକାର କରିବେ କ'ଣ, ଆମେ ସରକାରକୁ ଅପେକ୍ଷା କଲେ ସରକାର କ'ଣ ଅଲଗା ଗୋଟେ ଅଣ୍ଡରଗ୍ରାଉଣ୍ଡ କରି ରଖିଦେବେ ନା ଫ୍ଲାଇଓଭର ରଖି ଗାଡ଼ି ରଖି ନା? କିନ୍ତୁ ଆମେ ଚିନ୍ତା କରିବା, ଭୁବନେଶ୍ୱର ମୋର, ନିଜେ ଭାବିବା ଦରକାର, ମୁଁ ଭୁବନେଶ୍ୱର ବାସିନ୍ଦା, ମୁଁ ଭୁବନେଶ୍ୱର ରହୁଛି, ମୁଁ କେମିତି ସ୍ୱଚ୍ଛ ରହିବି, ଅନ୍ୟକୁ ସ୍ୱଚ୍ଛତା ରଖିବି, ମୁଁ କେମିତି ପାର୍କିଂ ଜାଗା ଠିକ୍ ଜାଗା ରଖିବି, ଅନ୍ୟକୁ ମଧ୍ୟ ପାର୍କିଂ ଦେବା ପାଇଁ ଚେଷ୍ଟା କରିବି, ମୁଁ କେମିତି ଶୃଙ୍ଖଳିତ ହେବି, ଏଇଟା ନିଜ ଉପରେ ପଡ଼ୁଛି। ନିଜେ ନ ଚାହିଁଲେ ଏ ପାର୍କିଂ ସମସ୍ୟା ତୁଟିବନି, ସ୍ୱଚ୍ଛତା ଆସିପାରିବନି। ଇଏ ହେଉଛି ଆମମାନଙ୍କର ମାନସିକତା ଆବଶ୍ୟକତା ଅଛି ଆଉ ସମସ୍ତଙ୍କର ଚେଷ୍ଟା ଦରକାର।
ନାଇଁ, ସିଏ ତ ନାଇଁ, ସମସ୍ତଙ୍କର ଚେଷ୍ଟା ଦରକାର, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ଯେଉଁ କଥାକୁ ନେଇକି ଆଜି ଆସିଛେ, ଆମେ ବ୍ୟାପକତାକୁ ପଳେଇବାନି, ପର୍ଟିକୁଲାର ଏ ଉପରେ ଆମେ ଫୋକସ୍ କରିବା ଯେ ଆମେ ଆଜି ନିଜକୁ ରାଙ୍କିଙ୍ଗ କରିବା, ମାର୍କ ଦେବା, ଆମେ ବିଭିନ୍ନ କ୍ଷେତ୍ରରେ ନିଜକୁ କେତେ ମାର୍କ ଦେବା।
ଯେଉଁ କଥା ମୁଁ ଶୀତ ରଥ ଆପଣଙ୍କ ପାଖକୁ ଆସିବି ଯେ ନବକିଶୋର ବାବୁଙ୍କ ସହିତ ସହମତ ଆପଣ ମଧ୍ୟ ହେବେ ଯେ ରାତାରାତି ସବୁକିଛି ସମ୍ଭବ ନୁହେଁ, ପ୍ରୟାସ ଜାରି ରହିଛି, ଆପଣ ନିଜେ ମଧ୍ୟ ଏକଥା ସ୍ୱୀକାର କଲେ, କିନ୍ତୁ ପ୍ରୟାସ ହେଉଛି ସବୁ କ୍ଷେତ୍ରରେ ବା ଆମେ ଆଗଉଛୁ, ଏଇ ଯେଉଁ ଅନୁଭବଟା ସେ ଅନୁଭବ ଆସିଲାଣି କି? ରାଜଧାନୀ ବାସିନ୍ଦା ହିସାବରେ ଆପଣ ସେ ଅନୁଭବ କରୁଛନ୍ତି କି, ଯେଉଁଟାକୁ ନେଇକି ଆପଣ କହିବେ ହଁ ଠିକ୍ ଅଛି କାମ ଚାଲିଛି, ଆମେ ଆଜି ମାର୍କ ଦେବା, ଯେଉଁଟାକି ଆମ ପ୍ରଶାସନକୁ ବା ଆମମାନଙ୍କୁ ଉତ୍ସାହିତ କରିବା, ଆମେ ଆଗକୁ ଆଉ ଦୁଇ ପାଦ ଆଗକୁ ବଢ଼ିପାରିବା?
ଦେଖନ୍ତୁ, ରାଜଧାନୀକୁ ସୁନ୍ଦର କରିବା ପାଇଁ, ସ୍ମାର୍ଟ କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ, ଆପଣଙ୍କର ବି ଦାୟିତ୍ୱ। ଆପଣ ଯେହେତୁ ଏଇ ଆଲୋଚନାଟା ମଧ୍ୟ ଆଜି ନ୍ୟୁଜ୍ 18 ତରଫରୁ ରଖାଯାଇଛି, ସେଥିପାଇଁ ମଧ୍ୟ ସ୍ୱାଗତଯୋଗ୍ୟ କଥା। ନବାବୁ ଯେଉଁ କଥା କହୁଛନ୍ତି ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଭୁବନେଶ୍ୱରରେ ଗତ 30 ବର୍ଷ ଭିତରେ ଯେଉଁ ପ୍ରୋସେସ୍ ଚାଲିଥିଲା, କ'ଣ ତା 30 ବର୍ଷ ଧରି ଚାଲିବ କି? ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ମାର୍ଟ ସିଟି ଅଣ୍ଡରରେ ଆମର କଥା ହେଇଛି ଯେ ଏଠି ଗ୍ରୀନ୍ କରାଯିବ ପୁରା ଭୁବନେଶ୍ୱରକୁ, ଏବଂ ଯେଉଁ ଲେକ୍ ଥିଲା ପୁରୁଣା, ଯେଉଁ ପାରମ୍ପରିକ ଝରଣା ଥିଲା, ଜଳ ଉତ୍ସ ଥିଲା, ତାକୁ ସୁରକ୍ଷା ଦିଆଯିବ ଏବଂ ତାକୁ ଚଳଚଞ୍ଚଳ କରାଯିବ।
ଜଳ ଉତ୍ସ ପୁନରୁଦ୍ଧାର କର।
କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ କେନାଲ ଆମର ଅଛି ନୟାପଲ୍ଲୀରୁ, ନବାବୁ ନିଜେ ଜାଣିଥିବେ, ସେ ଯେଉଁ କେନାଲ ବାହାରିକି ନିକୋ ପାର୍କ ହେଇକିରି ଯାଇକି ପୁରୀ କେନାଲରେ ପଡ଼ିଥିଲା, ଗଙ୍ଗୁଆ କେନାଲ ଯାହାକୁ କୁହାହେଉଛି, ସଫେଇ କେନାଲ, ସେ ପାଣି ଯାଇପାରୁନାହିଁ ବୋଲି ସବୁ ଜବରଦଖଲ ହେଇଛି ବୋଲି ମଶା ଭୁବନେଶ୍ୱରରେ ବ୍ୟାପକ ପରିମାଣରେ ହେଇଛନ୍ତି, ଯାହାକୁ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହିଛି 15 ବର୍ଷ 20 ବର୍ଷ ଧରିକିରି କେନାଲ ସଫେଇ ହେଇପାରୁନାହିଁ। ଏବଂ ଯେଉଁ ଛୋଟିଆ ଛୋଟିଆ କେନାଲ ମଧ୍ୟ ଅଛି ଆପଣଙ୍କର, ରସୁଲଗଡ଼ ହୁଅନ୍ତୁ ବା ଅଲଗା ଜାଗାରେ ଯେଉଁ ଝାରପଡ଼ା ହେଉ ବା ଏପଟେ ଆପଣଙ୍କର ବରମୁଣ୍ଡା ପଟେ ହେଉ, ସବୁ ବନ୍ଦ କରିଦିଆଯାଇଛି, ସେଠି ସେ ପାଣି ଯାଇପାରୁନାହିଁ। ବିନ୍ଦୁ ସାଗରକୁ ବାରମ୍ବାର ସଫେଇ ଆଳରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ସେଠି ମୁଖ୍ୟମନ୍ତ୍ରୀ ନିଜେ ଏକାମ୍ର ବନ କରିଛନ୍ତି, ଔଷଧୀୟ ବୃକ୍ଷ ଲଗାଇଛନ୍ତି, କିନ୍ତୁ ଆପଣ ସେ ପାଣିରେ ଗୋଡ଼ ବୁଡ଼େଇ ପାରିବେ? ତାର ଯେଉଁ ପାଣି ବାହାରିବାର ଥିଲା ବ୍ୟବସ୍ଥା ତାକୁ ବନ୍ଦ କରିଦିଆଯାଇଛି। ଏବଂ ଏବେ ନୂଆ କଥା କରାଯାଉଛି ମନ୍ଦିର ସଫେଇ ଆଳରେ, କିନ୍ତୁ ସେ ପାଣି ଯାଇପାରିବ ନାହିଁ। ଇଏ ହେଉଛି ପ୍ରଥମ ପ୍ରମୁଖ ସମସ୍ୟା। ଦ୍ୱିତୀୟ କଥା ହେଉଛି ଗଛ। ଗଛ ବାରମ୍ବାର ଲଗାହେଉଛି, ବିଭିନ୍ନ ଡିପାର୍ଟମେଣ୍ଟ କହୁଛନ୍ତି ଆମେ ଗଛ ଲଗାଇଲୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କହୁଛନ୍ତି ଆମେ ଗଛ ଲଗାଇଲୁ, ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟ କହୁଛି, OMC ବି କହୁଛି, ଅଲଗା ଯେଉଁ ବିଭିନ୍ନ କର୍ପୋରେଟ୍ ରେସ୍ପନ୍ସିବୁଲ୍ ଅଛି, ସେ ସୋସିଆଲ ରେସ୍ପନ୍ସିବୁଲ୍ ଥ୍ରୁରେ ସେମାନେ ମଧ୍ୟ ଲଗାଉଛନ୍ତି ଗଛ। ଆପଣ ନିଜେ ଦେଖୁଛନ୍ତି ନା ନବାବ ଦେଉଛନ୍ତି ନା ମୁଁ ଦେଖୁଛି? ଗଛ ଗଲା କୁଆଡ଼େ, ତାର ହିସାବ ଆସୁଛି।
ଗୋଟେ କଥା ସହିତ ରଥ ନା, ଏଇ ସମସ୍ୟା ଗୁଡ଼ିକ ଆପଣ ଆଲୋଚନା କଲେ, କ'ଣ ଏଇ ଯେଉଁ 21ଟି ବିନ୍ଦୁ କଥା ଆସୁଛି ବିଭିନ୍ନ ପ୍ରସଙ୍ଗ, ୟା ଭିତରୁ କୌଣସି ଗୋଟିଏ ପ୍ରସଙ୍ଗ ଆମେ ଆଜି ନେଇପାରିବାନି ଯେଉଁଟାକୁ ନେଇକି ଆମେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆମ ମନରେ ଆସିବ, ସନ୍ତୁଷ୍ଟ ଆସିବ, ସନ୍ତୋଷ ପ୍ରକାଶ କରିବା ନାହିଁ ପ୍ରକୃତରେ ଠିକ୍ ଅଛି 21ଟାରୁ 5ଟା ହଉ, 2ଟା ହଉ, 7ଟା ହଉ, ଏ କ୍ଷେତ୍ରରେ କମ୍ ସେ କମ୍ ଆମେ ଗୋଟେ ଅନୁଭବ କରୁଛୁ ଯେ ଆମ ରାଜଧାନୀ ଭୁବନେଶ୍ୱର ପ୍ରକୃତରେ ଆଗଉଛି।
ଦେଖନ୍ତୁ, ମୋ ଘର ବା ମୋ ସହର, ମୋ ରାଜ୍ୟକୁ ମୁଁ ନମ୍ବର ନିଶ୍ଚୟ ଭାବେ ଦେବି।
ଆଜ୍ଞା,
କାହିଁକି? କାରଣ ମୁଁ ଛୋଟ ଦେଖେଇବିନି। ମୋ ପରିବାର ଧର କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ ଦେଖେଇବି ମୋ ପରିବାରଟା ପ୍ରୋବ୍ଲେମ୍ ହେଇଯାଇଛି ବୋଲି? ନା ମୋ ସହର ବହୁତ ଇଏ ହେଇକି, ଯେମିତି ଆମ ଓଡ଼ିଶା ରାଜ୍ୟକୁ ଦେଖାହେଉଛି ଗରିବ ରାଜ୍ୟ ଭାରତ ବର୍ଷରେ, ଭାରତକୁ ଦେଖାହେଉଛି ଅତ୍ୟନ୍ତ ଗରିବ ରାଜ୍ୟ ଏବଂ ଅପାଠୁଆ ଦେଶ, ସେମିତି କ'ଣ ମୁଁ ଦେଖେଇ ପାରିବି? ସେ କଥା ନୁହେଁ। କିନ୍ତୁ ଏଇଟା ଆମ ଭିତର କଥା, ଆମ ନିଜ କଥା ଯେ ଏଥିପାଇଁ ପ୍ରଶାସନ, ସରକାର ଏବଂ ସହରବାସୀ ବା ମିଡ଼ିଆ ବା ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ମିଳିତ ଦାୟିତ୍ୱ। କିନ୍ତୁ ପ୍ରମୁଖ ଦାୟିତ୍ୱ କାହାର? ରାଜନେତାମାନଙ୍କର, ପ୍ରଶାସନର ଏବଂ ସମସ୍ତ ଏ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର। ଜନସାଧାରଣ ତା ଦେହରେ ସହଯୋଗ କରିବେ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଏ ଭିତରେ ପ୍ରୟାସ ଭିତରେ ପଜିଟିଭ ଆପଣଙ୍କୁ କ'ଣଟା ଲାଗୁଛି ସବୁଠୁ ବେଶୀ? କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ନାଇଁ ପ୍ରକୃତରେ କିଛି ଆଖି ଦୃଶ୍ୟ କାମ ହେଇଛି ବା ଯେଉଁଟାକି ଫିଲିଂ ହେଉଛି?
ଆଖି ଦୃଶ୍ୟ ମୁଁ ଆପଣଙ୍କୁ କହିଲି ନା ଗୋଟିଏ କଥା ଯେ ଭେଣ୍ଡିଂ ଜୋନ୍, ଆପଣ ଚାରିଆଡ଼େ ଦେଖିବେ ଭେଣ୍ଡିଂ ଜୋନ୍ କେତେବେଳେ ନେଳି ହେଉଛି, କେତେବେଳେ ନାଲି ହେଉଛି। ଭେଣ୍ଡିଂ ଜୋନ୍ ଭଙ୍ଗା ହେଉଛି, ପୁଣି ଆଉ ଥରେ ତିଆରି ହେଉଛି, ସେ ଗୋଟେ ନୂଆ ଷ୍ଟାଇଲରେ ହେଇଛି। ଏବଂ ଶିଶୁ ଭବନ ଛକରୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରାଜମହଲ ଛକ ଯାଇକିରି ରୋଡ଼ ଟିକେ ଚଉଡ଼ା କରା, ରୋଡ଼ ଚଉଡ଼ା ହେଇଛି, କିନ୍ତୁ ପୁଣି ତାକୁ ରୋଡ଼ ଚଉଡ଼ା କରିକି ମଧ୍ୟ ତାକୁ ଜାକି ଦିଆଗଲା। ସେଠି ପାର୍କିଂ ହେଇପାରୁନାହିଁ। ସେ ରୋଡ଼ ଟିକେ କଲର୍ ଫଲର୍ ହେଇଛି, ସୁନ୍ଦର ଟିକେ ଲାଗୁଛି, କିନ୍ତୁ ସେଠି ଯେଉଁ ବ୍ୟାଣ୍ଡ ପାର୍ଟି ବାଲା ବସୁଥିଲେ ସେମାନେ ଆଜି ବସୁଛନ୍ତି, ସେଠି ଗାଈ କୁକୁର ବସୁଥିଲେ ସେଠି ଆଜି ବସୁଛନ୍ତି। କିନ୍ତୁ କାହାକୁ ନମ୍ବର ଦେବା କୁହନ୍ତୁ ଆପଣ? ଗୋଟିଏ ଯେକୌଣସି ସମସ୍ୟା ବି ଯାହା ବି ହଉ, ଜଳବନ୍ଦୀ ସମସ୍ୟା ହଉ, ଆପଣ ଜଳବନ୍ଦୀ କେତେ 30-40 ବର୍ଷର ସମସ୍ୟା, ଆପଣ ସେଇ ଆଚାର୍ଯ୍ୟ ବିହାର ଦେଖନ୍ତୁ, ସେଇ ଗୁରୁଦ୍ୱାର ଦେଖନ୍ତୁ, ଇସ୍କନ ଦେଖନ୍ତୁ, ଝାରପଡ଼ା ଦେଖନ୍ତୁ, ବରମୁଣ୍ଡା ଦେଖନ୍ତୁ, ନୟାପଲ୍ଲୀ ଭିତରେ ପୁରା ମାନେ ଯେମିତି ବର୍ଷା ଟିକେ ହେଇଗଲେ ଜଣାପଡ଼ିବ ଯେମିତି ହ୍ରଦ ହେଇଗଲା ହଁ, କିନ୍ତୁ ନାଇଁ, ଆମେ ନମ୍ବର ଦେବା, ଆମ ସହରକୁ ଆମେ ନମ୍ବର ଦେବା, ଆମ ସହରକୁ ଆମେ ନିଶ୍ଚୟ ବଢ଼ାଇବା।
ନବାବଙ୍କ ଏରିଆ। ଠିକ୍ ଅଛି, ଓକେ ଆଜ୍ଞା,
ସେଥିପାଇଁ ଆମର ନିଜର ଭାଗିଦାରୀ ମଧ୍ୟ ରହିବା ଦରକାର। କିନ୍ତୁ କେବଳ କାଗଜପତ୍ରରେ ଏବଂ କଲର୍ ଟିକେ ମାରିକିରି ଯଦି ଆମେ ଦେଖେଇବା। ଆପଣ ଆଉ ଗୋଟେ କଥା ଖାଲି ଉଲ୍ଲେଖ କରୁଛି, ଯେତେବେଳେ ଏଇ ଯେଉଁ ସାରୁଛି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ ଭୁବନେଶ୍ୱରକୁ ବିଭିନ୍ନ ଅଞ୍ଚଳକୁ କଲର୍ ଫଲର୍ କରିକିରି ଗଛ ଲଗେଇକିରି ଏବଂ ବିଭିନ୍ନ ବ୍ୟବସ୍ଥା କରି କରାଯାଇଥିଲା।
ସମୟ କମ ଅଛି।
ସେ ଯାହାକୁ ଗଲେ ହାରି ଅଲଗା ଜାଗାକୁ ଏବଂ ଅଲଗା ରାଜନୀତି ଦଳକୁ ଗଲେ, ସେ ଅବସ୍ଥା ଯେଉଁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ ସଚିବାଳୟ ମାର୍ଗରୁ ଏବଂ ଏଠୁ ଗଭର୍ଣ୍ଣର ହାଉସ୍ ଛକରୁ ସେ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେଗୁଡ଼ାକ ଭାଙ୍ଗିରୁଜି ସବୁ ନଷ୍ଟ ହେଇଯାଇଛି, ଗଛ ଟିକେ ହିଁ ନାହିଁ।
ଓକେ, ଠିକ୍
ତେଣୁ କାହାକୁ ଦେବା? କିନ୍ତୁ ମୋର ଶେଷରେ ନବାବଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କ ଏରିଆରେ ବାଗେଇ ରଖିଛନ୍ତି। ସେ ମଧ୍ୟ ସରକାରୀ ଦଳର କର୍ପୋରେଟର।
ନାଇଁ, ଗୋଟିଏ ଏରିଆ କଥା ନୁହେଁ, ପୁରା ସହର କଥା।
ଏ ବ୍ୟବସ୍ଥା କେମିତି ନାଇଁ, ସହର କଥାଟା ସେ ରକମ ଆଜି ଯୋଉ କଥା କହିଲେ
ନବାବୁଙ୍କ ପରି ଅନ୍ୟମାନେ କାହିଁକି ନ ହେଇପାରିବେ? ଯଦି ନବାବ କରିପାରୁଛନ୍ତି, ଅନ୍ୟମାନେ କାହିଁକି କରିନପାରିବେ?
ରାଜନେତା ମାନେ ଦରକାର, ହବା ଦରକାର।
ନବାବ, ସଂକ୍ଷେପରେ, ଅତି ସଂକ୍ଷେପରେ ଆପଣଙ୍କର ମତାମତ ଚାହିଁବି। କେତେ ଆଶାବାଦୀ, କେତେ ହୋପଫୁଲ, ଯୋଉ ନମ୍ବର 1 ପୋଜିସନ ଆପଣ ଆରମ୍ଭରେ ତାକୁ ରଖିଥିଲେ, ସେ ମାନ୍ୟତାକୁ ବଜାୟ ରଖିବେ, ରାଜଧାନୀବାସୀ ମାର୍କିଂ ଦେବେ?
ଦେଖନ୍ତୁ, ଆମେ ଗୋଟେ ଦୁଃଖ ସୁଖରେ ରାଜ୍ୟବାସୀ ଆମେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଇଛନ୍ତି। ଆମେ ମଧ୍ୟ ବିଏମ୍ସି ମଧ୍ୟ ପୂର୍ବରୁ ଆମେ ଚାଲିଥିଲୁ, ଯେହେତୁ ଲୋକପ୍ରତିନିଧି ହିସାବରେ ଥିଲୁ। ବର୍ତ୍ତମାନ ମାନ୍ୟବର ବିଧାୟକ, 3 ଜଣ ବିଧାୟକ, ଜଣେ ମନ୍ତ୍ରୀ ଅଛନ୍ତି ଏବଂ ପୂର୍ବତନ ମେୟର ମଧ୍ୟ ଯିଏ ଅଛନ୍ତି, ଆମେ ସମସ୍ତେ ମିଳିତ ଏବଂ ଜନସାଧାରଣ ନିବେଦନ ରଖିବି, ଆମେ ଖାଲି ମାର୍କ ଦେବା ତ ଆମେ ନିଶ୍ଚିନ୍ତ ନିବେଦନ ରଖିବି, ଆମେ କେମିତି ନମ୍ବର 1 ରଖିବା ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱର, ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେମିତି ନମ୍ବର 1 ହେବ, ସମସ୍ତଙ୍କୁ ନିବେଦନ କରିବି। ଆମେ ସ୍ୱଚ୍ଛତା ରହିବା ଏବଂ ସ୍ୱଚ୍ଛତା ରଖିବା ପାଇଁ ଚେଷ୍ଟା କରିବା। ଆମେ ସାଧାରଣତଃ ଯେଉଁ ଯେଉଁ ମାର୍କିଂ ରହିବ ସେଥିରେ ଟିକେ ଗୁରୁତ୍ୱ ଦେଇକି ଆମ ନିଜ କର୍ତ୍ତବ୍ୟ ମଧ୍ୟ ଆମେ ପାଳନ କରିବା ପାଇଁ ଅନୁରୋଧ କରିବି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନବାବୁ ଏବଂ ଶ୍ରୀଯୁକ୍ତ ରଥ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ। ତ ଆପଣମାନେ ଯଦି ବାସ୍ତବରେ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ଆମେ ପ୍ରକୃତରେ ସ୍ମାର୍ଟ ସିଟି ଆଡ଼କୁ ଆଗଉଛୁ, ଯେଉଁ ଯେଉଁ କ୍ଷେତ୍ରରେ ଯେଉଁ ଯେଉଁ 21ଟି ରହିଛି ପାରାମିଟର, ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଆମର ଅନୁଭବକୁ ଆମେ ବାଣ୍ଟିବା ଏବଂ ଭୁବନେଶ୍ୱରକୁ ପୁଣି ଥରେ ଅଗ୍ରଣୀ କରିବା ପାଇଁ ଆମମାନଙ୍କର ପ୍ରୟାସ ଜାରି ରହିବା ବୋଲି ଆମେ ଅପିଲ କରୁଛୁ। ତ ସମୟ ହେଉଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।